ହାଏ ଗାଇଜ୍, ଗୁଡ଼୍ ଇଭିନିଂ। ଆଉ ଏବେ ବାଜୁଛି 5। ଆଉ ମୋତେ କିଛି ଚଟପଟା ଖାଇବାକୁ ମନ କରିଥିଲା, ତ ଘରେ କିଛି ନଥିଲା, ତ ମୁଇଁ ଝାଲମୁଢ଼ି ବନାଉଛି। ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ଏଇଠି ମୁଁ ଝାଲମୁଢ଼ି ପାଇଁ ଲଙ୍କା, ଧନିଆ, ପିଆଜ ଆଉ ଟମାଟୋ କାଟିଛି। ଆଉ ଏଠି ବଏଲ୍ ଚନା ନେଇଛି। ଏଠି ସୋରିଷ ତେଲ ଆଡ଼୍ କରୁଛି। ଆଉ ଏଠି ମିକ୍ସ ଆଚାର ଆଡ଼୍ କରୁଛି। ତାପରେ ଏଇଟା ଯେତିକି ସବୁ ଯେତକ ସବୁ କାଟିଛି, ସେଗୁଡ଼ା ସବୁ ଆଡ଼୍ କରିବି। ତାପରେ ୟାକୁ ଭଲ ଭାବରେ ଛାଣିବା। ସାନି ସାନି ସବୁ ପିଆଜ, ଟମାଟୋ ଯେତିକି ସବୁ ଦେଇଛେ, ସବୁ ମିକ୍ସ କରିବା ଭଲ ଭାବରେ। ଏଠି ମୁଁ ମିର୍ଚ ଆଡ଼୍ କରୁଛି। ତାପରେ ଆମର ଏଇଠି ରେଡ଼ି ହେଇଗଲା ମୟୂରଭଞ୍ଜିଆ ଝାଲମୁଢ଼ି, ଯେଉଁଟାକି ବହୁତ ଟେଷ୍ଟି। ଆଉ ଆମେ ଏଇଠି ଟିଭି ଦେଖି ଗପି ଗପି ଖାଉଛୁ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଆଉ ଟିକେ ଝାଳ ବି ଲାଗୁଥିଲା। ଭୂମି ତ ଶୋଇପଡ଼ିଛି, ଆମେ ଏକା ଏକା ଖାଇଦେଉଥିଲୁ। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ।